ହ୍ୟାଲୋ ଦର୍ଶକ ବନ୍ଧୁ, ସବକେ ମୋର୍ ଜୁହାର୍। ଇ ପେଣ୍ଟିଂ କେ ମୁଇଁ ଫିଲ୍ଡରେ ଯାଇକରି କେନ୍ତା କରି କରିଛେଁ, ଇ ଭିଡିଓ ମାଧ୍ୟମରେ ପୁରା ମୁଇଁ ଦେଖାବାକେ ଚେଷ୍ଟା କରମି। ଆଶା କରୁଛେଁ ଇ ପେଣ୍ଟିଂ କେ ଦେଖିକରି ବହୁତ କିଛି ଜାନି ପାରବ, ଶିଖି ପାରବ ପେଣ୍ଟିଂ ବାବଦରେ। ତ ଚାଲ, ଖଟା ମିଠା କଥା ସାଙ୍ଗେ ପେଣ୍ଟିଂଟା ଜଲ୍ଦି ଆରମ୍ଭ କରିଦେମୁ। ମୁଇଁ ଡୋଲାମଣି, ଡୋଲାମଣି ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଲୋକେସନ୍ ଦେଖ, ଆମର କଲର୍ ଗୋଲାଗୁଲି ଚାଲିଛେ, ଆରୁ ଇ ଭଳିଆ ଜାଗାରେ ଆମେ ପେଣ୍ଟିଂ କର୍ମା। ଆଗରୁ ଚୁନ୍ ମାରି ଦେଇଛନ୍। କ୍ୟାମେରାମ୍ୟାନ୍ ନି ଥାଇ, ହେଥିଲାଗି ମୁଇଁ ସ୍କେଚ୍ କେ ଟିକେ ସୁଟ୍ କରି ନି ପାରନି ଆଗରୁ। ଇ ପେଣ୍ଟିଂରେ ମୁଇଁ ମାଉଥ୍ ସ୍ପ୍ରେ ବି ୟୁଜ୍ କରିଛେଁ, ଜାଗା ଜାନିକରି। ପହେଲା ଫୁକି ଦେଇଛେଁ, ତ ଆପଣମାନେ ଦେଖିପାରୁଥିବେ। ଆର୍ ସାଇଡ଼୍ରେ ଯେନ୍ ଦେଖୁଛନ୍, ଯେନ୍ ବାରଦ୍ୱାରେ ଯେନ୍ ଫୁଲ୍ ବନଉଛେ, ତାର୍ ନାଁ ବୀରେନ୍। ଆମେ ଗୁଟେ ଘରରେ, ଆର୍ ସେ ଆର୍ ମୁଇଁ କକା ପୁତୁରା ହେସୁଁ। ତ ସେ ଛୋଟ୍ ବେଲୁ ମୋର୍ ସାଙ୍ଗେ ଯେ ଯେ କରି ବହୁତ କିଛି ଶିଖିଗଲାନା, ଏବେ ବହୁତ ଜାନିଗଲାନା। ମୁଇଁ ପେଣ୍ଟିଂରେ ବିଶେଷ କରି ବ୍ଲୁ କଲର୍କେ ୟୁଜ୍ କରିଛେଁ, ଆରୁ କେନ୍ତା କରି ଭଲ୍ ଲାଗ୍ବା, ଭଲ୍ ଦିସ୍ବା, ସେ ତାର୍ ଚେଷ୍ଟା ଚଲେଇଛେଁ ସବୁବେଲେ। ଆରୁ ସବୁବେଲେ ଧ୍ୟାନ ଦଉଛେଁ କେନ୍ ଲଗେ କେନ୍ତା କଲେ ଟିକେ ଭଲ୍ ଦିସ୍ବା, ଆରୁ ଟିକେ ଦେଖବାର୍ ଲାଗି ଟିକେ ଭଲ୍ ଲାଗ୍ବା, ଲୁକ୍ ଟିକେ ଅଲଗା ଦିସ୍ବା, ସେଥିରେ ମୁଇଁ ଚେଷ୍ଟା ଚଲେଇଛେଁ ସବୁବେଲେ। ଘରର୍ ପେଣ୍ଟିଂ ଆର୍ ବାହାରର୍ ପେଣ୍ଟିଂ ବହୁତ ତଫାତ୍ ହେସି। କାଏଁ ଯେ ବେଲେ ଘରେ ବହୁତ ଟାଇମ୍ ମିଲ୍ସି ଆରୁ ଫ୍ରି କରିପାରବ, ସେଥିର୍ଲାଗି ଭଲ୍ ହେସି। ଆରୁ ଫିଲ୍ଡରେ ଯାଇକରି ଟିକେ ନର୍ଭସ୍ ବି ହେଇଯିବାର୍ ପଡ଼୍ସି, ହେଥିର୍ଲାଗି ଟିକେ ଦେଖିକରି ପେଣ୍ଟିଂ କରବାର୍ ପଡ଼୍ସି। ତ ମୁଇଁ କେନ୍ତା କରି କରୁଛେଁ ଦେଖ। ଇଟା ଗୁଟେ ଦେଖ, ମୁଇଁ ବିହାଘର ଗଲେ ଟୁକେଲ୍ ମୋର୍ ସାଙ୍ଗେ କଥା ବି ନି ହୁଏ, କିନ୍ତୁ ତମର୍ ମନକର୍ ଲାଗି ଭିଡିଓ ବନାବାର୍ ଲାଗି କିହେ ନି ଥି, ସେଥିର୍ଲାଗି ଗୁଟେ ଟୁକେଲ୍କେ ଦେନି ସୁଟିଂ କର ବୋଲି କରି, ସେ ତାକର୍ ତାକର୍ ସେମାନେ ସୁଟିଂ କରି ହଉଛନ୍, ଶାହରୁଖ ଖାନ୍ର ଷ୍ଟାଇଲ୍ କରୁଛ। ତ ଚାଲ, କିଛି କଥା ନି, ପେଣ୍ଟିଂ ଆଡ଼େ ଧ୍ୟାନ ଦେମା। ତମେ ଯେନ୍ ପେଣ୍ଟିଂ ବି କର, ତାକେ ଗୁଟେ ବଢ଼ିଆ ସାଇଜ୍ ଦେବ, ସାଇଜ୍ ଯେନ୍ତା କି ଲୋକ୍ ପାଖନୁ ଦୂରନୁ ଦେଖିଲେ ଟିକେ ଭଲ୍ ଲାଗୁଥିବା, ସାଇଜ୍ ଟିକେ ଭଲ୍ ଯେନ୍ତା ଆସୁଥିବା। ମୁଇଁ ସେ ହିସାବେ ଯେନ୍ ଲଗେ ଗଲେ ସେ ହିସାବେ ଟିକେ ସେଟିଂ କରସି। ଗୋଟେ ଗୋଟେ ଦେଖ୍ସି ବିହାଘରେ ଛୋଟ୍ ଛୋଟ୍ ସାଇଜ୍ କରିଦେସନ୍ ଆର୍ଟିଷ୍ଟ ଭାଇମାନେ। ତ କେନ୍ କେତେ କେତେ ବେଲେ ବଡ଼୍ ବି କରିଦେସନ୍। ତ ସେତ୍କି କରବାର୍ ଜରୁରୀ ନି ନା ଆମକେ। ତାର୍ ହିସାବେ କରବାର୍ ଅଛି, ଯେନ୍ତା କି ଆମର୍ ହାତ୍ ଉପରକେ ପହଞ୍ଚିଥିବା, ତଲକେ ବି ଆସି ପାରୁଥିବା, ବେଶୀ ତଲକେ ବି ନେଇ। ସେ ହିସାବେ ଆମେ ପେଣ୍ଟିଂ କର୍ମୁ, ଯେନ୍ତା ସବୁଆଡ଼େ କଭର୍ କରିପାରୁଥିମୁ। ଇ କାମ୍ ଗୁଟେ ଏନ୍ତି କାମ୍ ହେ, ଯେନ୍ଟା କି ଆମକେ ସବୁବେଲେ ପବ୍ଲିକ୍ର ସାମ୍ନାରେ ଏକା କରବାକେ ପଡ଼୍ସି। ସେଥିର୍ଲାଗି ସାହସ ବି ଟିକେ ଦରକାର୍, ସାହସ ନି କଲେ କିଛି ନି ହୁଏ। ଦେଖିପାରୁଥିବ, ଏ ପେଣ୍ଟିଂରେ କେନ୍ତା କରି ଟିକେ ଜବରଦସ୍ତ ଲାଗ୍ବା, ସେଥିର୍ ଚେଷ୍ଟା ଚଲେଇଛେଁ ମୁଇଁ। ସେଡ଼ିଂ ଟିକେ କମ୍ ଲାଗ୍ଲା, ସେଡ଼ିଂ ଦଉଛେଁ, କେନ୍ ଲଗେ ଆର୍ କେନ୍ତା ହଉଛେ, ସେଟା ଟିକେ ମକେ ଅଲଗା ଲାଗଲେ, ଟିକେ ଭଲ୍ ନି ଲାଗ୍ଲା ସେ ଲଗେ ବେଲେ ମୁଇଁ କରବାକେ ଚେଷ୍ଟା କରୁଛେଁ ସବୁବେଲେ। ତ ଦେଖୁଛ କେନ୍ତା କରି ମୁଇଁ ପେଣ୍ଟିଂ କରୁଛେଁ, ଇ ଭଲିଆ ଏକା ପେଣ୍ଟିଂ କରସି ମୁଇଁ। ଆରୁ ପେଣ୍ଟିଂରେ, ହଁ, ପେଣ୍ଟିଂରେ କିଛି ଯଦି ଆରୁ ଭୁଲ୍ ଭଟକା ଥିବା, କେନ୍ ଲଗେ ହେଇନିଥିବା, କମେଣ୍ଟ କରି କରି କହିପାର, ମୁଇଁ ବି ଶିଖବାର୍ ଲାଗି ଆର୍ ଚେଷ୍ଟା କରମି। ଯେନ୍ ଭାଇମାନେ ବି ପେଣ୍ଟିଂ କାମ ଆରମ୍ଭ କରୁଛନ୍, ତାକର୍ ଉପରେ ବହୁତ କମେଣ୍ଟ ଆସ୍ବା। କମେଣ୍ଟକେ ସେତେ ସିରିୟସ୍ ନି ନେବ, ବହୁତ କମେଣ୍ଟ ଆସ୍ସି। ପହେଲା ପହେଲା ବହୁତ କମେଣ୍ଟ ଆସ୍ବା, ଯେନ୍ତା କମେଣ୍ଟ ଆସ୍ବା ଯେ କାମ ଛାଡ଼ିଦେବ, ହେନ୍ତି କମେଣ୍ଟ ମାନେ ଆଏସି। ଆରୁ କାମ ଶିଖ୍ଲା ପରେ ଯେନ୍ ମାନେ କମେଣ୍ଟ କରୁଥିବେ, ସେମାନେ ପରେ କହେବେ ଯେ ଅଲଗା ଲୋକ ଠାନେ ସେମାନେ ଦେଖେଇ ହେବେ, ହଁ, ସେ ଆମର୍ ବାବୁ, ସେ ଆମର୍ ଭାଇ, ସେ ତ ଆମର୍ ଗାଁରେ ଆମର୍ ଭାଇ ଗୁଟେ ବୋଲବେ ପଛେ। ଏନ୍ତା ଏନ୍ତା କମେଣ୍ଟ ମାନେ ଆଏସି। ସେଥିର୍ଲାଗି ମୁଇଁ କହେମି, ଯେନ୍ ମାନେ ଆରମ୍ଭ ଆରମ୍ଭରେ ଶିଖୁଛନ୍, ହେବା ଏଇଟା ନି ହୁଏ ବୋଲି ମାନେ ନା, ସବକର୍ ଦ୍ୱାରା ତ ନି ହୁଏ, ଯାର୍ ଇଣ୍ଟରେଷ୍ଟ ଅଛି ତାର୍ ଦ୍ୱାରା ଏକା ହେବା। ତ କହେମି, ସେଥିର୍ଲାଗି ଶିଖବାର୍ ଲାଗି ଚେଷ୍ଟା କରୁଛନ୍ ଯେନ୍ ଭାଇମାନେ, ନି ଛାଡ଼ନ୍, ଶିଖନ୍, ଆଗେ ଯନ୍। ମୁଇଁ ଯେତେବେଲେ ଶିଖୁଥିନି, ମୋର୍ ଉପରେ ବି ଏନ୍ତି ଖରାପ୍ କମେଣ୍ଟ ମାନେ ବହୁତ, କେତ୍କି ନି କେତେ ଚିଡ଼ାବେ, ଏନ୍ତି ଚିଡ଼ାସନ୍ ଯେ ଛାଡ଼, ସେ କଥା କହିକରି ଲାଭ୍ ନି ନା, କିନ୍ତୁ କହେମି ଚିଡ଼ାସନ୍ ବହୁତ, ସେଟାକେ ସିରିୟସ୍ ନି ନେବ। ଆରୁ ମୋର୍ ଉପରେ ବି ହେନ୍ତି ବିତିଛେ। ଆରୁ କିନ୍ତୁ ଏବେ ବର୍ତ୍ତମାନ ଆଉ କିଛି ନି, ସବକର୍ ବୋଲତି ବନ୍ଦ। ଆରୁ ଏବେ ତ କହେସନ୍, ସେମାନେ ନିଜେ ପରିଚୟ ଦିହେସନ୍ ଅଲଗା ଲୋକର୍ ପାଖେ, ନିଜେ ପ୍ରାଉଡ଼୍ ଫିଲ୍ କରସନ୍, ଆମର୍ ଗାଁରେ ଏନ୍ତି ସେନ୍ତିଆ ବୋଲିକରି। ଭଲ୍ ଲାଗ୍ସି ଏବେ।
ତ ଇ ପାଖେ ଦେଖୁଥିବ, ପେଣ୍ଟିଂରେ ଧ୍ୟାନ ଦିଅ। ମୁଇଁ ନାଁ ଲେଖବାର୍ ଲାଗି, ଯେନ୍ଟା କି ବର କନ୍ୟା ନାଁ ଲେଖବାର୍ ଲାଗି କେନ୍ତା କରି ବ୍ୟାକଗ୍ରାଉଣ୍ଡ ଗୁଟେ ବନଉଛେଁ। ସିମ୍ପଲି ଖାଲି ହଳଦିଆ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ବନାବି, ଯେନ୍ଟା କି ରେଡ୍ କଲର୍ରେ ଲେଖବାର୍ ଲାଗି ଚେଷ୍ଟା କରମି। ଆରୁ ବ୍ୟାକଗ୍ରାଉଣ୍ଡ ହଳଦିଆ ଦେଇକରି ରେଡ୍ ଲେଖେ ଟିକେ ଲାଇଟ୍ ଭଲ୍ ଆସ୍ବା, ଭଲ୍ ଜାନି ହେବା, ସେଥିର୍ଲାଗି ମୁଇଁ ହଳଦିଆ ବ୍ୟାକଗ୍ରାଉଣ୍ଡ ଦେନି। ଆର୍ ସେ ହଳଦିଆ ବ୍ୟାକଗ୍ରାଉଣ୍ଡକେ କେନ୍ତା କରି କନେକ୍ଟ କରିଛେଁ ସେ ମୋର୍ ଗଣେଶ ପେଣ୍ଟିଂ ସାଙ୍ଗେ, ଯେନ୍ଟା କି ତିଆରି କରିଛେଁ ମୁଇଁ ଗଣେଶ ପେଣ୍ଟିଂ, ଦେଖିପାରୁଥିବ। ତ କେନ୍ତା କରି କନେକ୍ଟ କର୍ମି ସେଥିର୍ ଚେଷ୍ଟା ମୁଇଁ କରି ସେ କନେକ୍ଟ କରବାକେ ଚେଷ୍ଟା କରିଛେଁ। ଯେନ୍ତା କନେକ୍ଟ କର୍ମି ଯେ ସେଟାକେ ଟିକେ ଦେଖବାର୍ ଲାଗି ଭଲ୍ ଲାଗ୍ବା, ଟିକେ ଷ୍ଟାଣ୍ଡାର୍ଡ଼ ଲାଗ୍ବା। ଆରୁ ପେଣ୍ଟିଂ ଅଲଗେ ନାଁ ଅଲଗେ ଥିଲେ ଟିକେ ମଜା ନି ଆସେ, ଭଲ୍ ଲାଗେ, ହେତ୍କି ମକେ ପସନ୍ଦ ନି ଲାଗେ। ତମକେ ପସନ୍ଦ ଲାଗୁଥିବା, କିନ୍ତୁ ମକେ ପସନ୍ଦ ଲାଗେ, ସେଥିର୍ଲାଗି ମୁଇଁ ଟିକେ ଚେଷ୍ଟା କରିଛେଁ ପାଖେ ବ୍ୟାକଗ୍ରାଉଣ୍ଡ ଯେନ୍ଟା କି ନାଁ ବ୍ୟାକଗ୍ରାଉଣ୍ଡକେ ଟିକେ ଆଟାଚ୍ କରବାର୍ ଲାଗି ପେଣ୍ଟିଂ ସାନେ। ତ ୱେଡ଼ିଂ ଲେଟର୍ଟା ଆରମ୍ଭ ହେଇଯାଇଛେ। କେନ୍ତା ଲେଖୁଛେଁ ଦେଖ। ରାଇଟିଂଟା ମକେ ପସନ୍ଦ, ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ମୁଇଁ ଲେଖିଦେସି। ଷ୍ଟାଇଲ୍ଟା ବହୁତ ଷ୍ଟାଇଲ୍ ଅଛେ, ଯେନ୍ ଷ୍ଟାଇଲ୍ ବି ଆପଣମାନେ ଲେଖିପାରବେ। ତାକେ ବିଶେଷ କିଛି ନି କରେ, ଖାଲି ୱେଡ଼ିଂ ଲେଖିକରି ସେଡ଼ୋ ଟିକେ ଦେଇଦେମି ଆର୍ ଛାଡ଼ିଦେମି, ବାସ୍ ସେତ୍କି କାମ ଏ ତାର୍। ଟିକେ ଭଲ୍ ଲାଗ୍ବା। ଇଂଲିଶରେ ରାଇଟିଂ କର୍ମି ବର କନ୍ୟା ନାଁ ବି, ତେବେ ଯାଇକରି ଭଲ୍ ଲାଗ୍ବା। ଇ ବିହା ପେଣ୍ଟିଂରେ ତମେ ଯେନ୍ତା ଡିଜାଇନ୍ ବି କର, ପେଣ୍ଟିଂ କର କିମ୍ବା କୌଣସି ଫୁଲ୍ କର, ଯେନ୍ ହିସାବର ବି ପେଣ୍ଟିଂ କର, ଲେଟର୍କେ ଟିକେ ଧ୍ୟାନ ଦେବ, ଯେନ୍ଟା କି ଟିକେ ହାଇଲାଇଟ୍ ଲେଟର୍ ଟିକେ ଉଭରି କରି ଆସୁଥିବା, ଯେନ୍ତା ଜାନି ହଉଥିବା। ତ ଆମେ ଯେନ୍ତା ବି ପେଣ୍ଟିଂ କରୁ, ଲେଟର୍ ଟିକେ, ୱେଡ଼ିଂ ଲେଟର୍ ଟିକେ ଭଲ୍ କରି ଲେଖବାକେ ଚେଷ୍ଟା କରବ। କାଏଁଥିର୍ କାଜେ ବୋଇଲେ ୱେଡ଼ିଂ ଲେଟର୍ ଟିକେ ବହୁତ ଇମ୍ପୋର୍ଟାଣ୍ଟ ହେ, ଲୋକ୍ ସେ ତାର୍ ଉପରେ ଏକା ପହେଲା ନଜର ପକାସନ୍। ସେଥିର୍ଲାଗି ଲେଟର୍କେ ଟିକେ ଆମକେ ହାଇଲାଇଟ୍ କରବାକେ ପଡ଼୍ସି। ସେଥିର୍ଲାଗି ମୁଇଁ ରେଡ୍ କଲର୍ରେ ଲେଖୁଛେଁ, ହଳଦିଆ ବ୍ୟାକଗ୍ରାଉଣ୍ଡ ଦେଇକରି ଟିକେ ଭଲ୍ ଦିଶବା ବୋଲିକରି। ସବକର୍ନୁ ବେଶୀ ଇମ୍ପୋର୍ଟାଣ୍ଟ ବେଲେ ବର୍ କନ୍ୟାର ନାଁ ଏକା ବେଶୀ ଇମ୍ପୋର୍ଟାଣ୍ଟ। କେଥିର୍ କାଜେ ବୋଇଲେ ସେଟାକେ ଲୋକ୍ ପହେଲା ଦେଖସନ୍, କେନ୍ ନାଁ ଏ, କାର୍ ସାଙ୍ଗେ, ସେଥିର୍ଲାଗି ଆମକେ ସେଟା ଟିକେ ବିଶେଷ ଇମ୍ପୋର୍ଟାଣ୍ଟ ଦେବାକେ ପଡ଼୍ସି। ଆରୁ କେବେ ଗଲତି ନି କରବ, ନାଁକେ ପୁରା ସଫା ସୁତରା ଲେଖବାକେ ଚେଷ୍ଟା କରବାଟା ହେ। ଇ ନାଁକେ ପୁରା ଧୀରେ ଧୀରେ ଆରାମସେ ଲେଖବାକେ ଚେଷ୍ଟା କରବ, ବାକିଟାକେ ଛାଡ଼ ମାରା ଗୁଲି। ମୁଇଁ ବହୁତ ମାନ କରିଛେଁ, ବିଶେଷ ବହୁତ ଶିଖବା ଆର୍ଟିଷ୍ଟ ମାନେ ନାଁକେ ବେଶୀ ଇମ୍ପୋର୍ଟାଣ୍ଟ ନି ଦିଅନ୍। ସେଥିର୍ଲାଗି କହେମି ନାଁକେ ବେଶୀ ଇମ୍ପୋର୍ଟାଣ୍ଟ ଦିଅ, ପରେ ତମର ପେଣ୍ଟିଂକେ ଇମ୍ପୋର୍ଟାଣ୍ଟ ଦେବ। ରିଙ୍କି ୱେଡ୍ସ ଚୈତନ୍ୟ ହେଇଗଲା। ଟାଙ୍ଗ ଟାଣାଙ୍ଗ। ଏବେ ଟିକେ ବର୍ଡ଼ର ଟିକେ ଟିକେ ଦେଇଦେମା। ୱେଡ଼ିଂକେ ବର୍ଡ଼ର ଦଉଛେଁ ଆମେ ବ୍ଲୁ କଲର୍ରେ, ପୁରା ସେଫ୍ଟି ହିସାବେ ଦଉଛେଁ, ଯେନ୍ତା ସାଇଡ଼୍ ସାଇଡ଼୍ ନି ଲାଗ୍ବା, ସାଇଡ଼୍ ସାଇଡ଼୍ ଲାଗିଗଲେ ଟିକେ ଅସୁବିଧା ହେଇଯିବା। ବର୍ଡ଼ର ଆଖି ଟିକେ ଦେଖେଇଦେମି ତମକେ। ଭିଡ଼ିଓ ଲମ୍ବା ହେଇଯାଉଥିଲା, ହେଥିଲାଗି ଟିକେ ସର୍ଟ କରି କରି କାଟି ଦେଇଛେଁ। ଗଣେଶକେ ଆର୍ ଟିକେ ଟିକେ ମୁଇଁ ହାଇଲାଇଟ୍ କରିଦେମି, ଯେନ୍ତା ଟିକେ ଟିକେ ଯେନ୍ କମ୍ ନଜର ଆସେ, ଟିକେ ନଜର ଆସ୍ବା। ଆରୁ ଚେଷ୍ଟା କରମି ଭଲ୍ ହେବା, ଭଲ୍ ଦିଶବା ଲାଗି ଚେଷ୍ଟା କରୁଛେଁ ସବୁବେଲେ। ଏଇ ପେଣ୍ଟିଂଟା ଆମେ କରିବ 5:30, 5, 5:30ରେ ଷ୍ଟାର୍ଟ କରିଛୁଁ, ସେଥିର୍ଲାଗି ସନ୍ଧ୍ୟା ହେଇଗଲା ସରବାର୍ ଲାଗି ଆମକେ। ମୋର୍ ଏମର୍ଜେନ୍ସି କାମ ଗୁଟେ ରହିଯାଇଥିଲା, ସେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଯାଇ ନି ପାରନି, ସେଥିର୍ଲାଗି ଲେଟ୍ ହେଇଗଲା। ଆର୍ ମୁଇଁ ଅନୁରୋଧ କରମି ଆପଣମାନକେ କି ଦିନ ଥୋନ୍ ଥୋନ୍ ପେଣ୍ଟିଂ କାମଟା କରବେ, ଯେନ୍ଟା କି ଭଲ୍ ଦିଶବା, ଭଲ୍ ଲାଗ୍ବା, ଆପଣମାନେ ବି ଜାନିପାରବେ କେନ୍ ପାଖେ କେନ୍ତା ହଉଛେ। ସନ୍ଧ୍ୟା ହେଇଗଲେ ଟିକେ ବେଶୀ ଅସୁବିଧା ହେସି ଲାଇଟ୍ର, ସେଥିର୍ଲାଗି କହେମି ଦିନ ବେଲା ଏକା କରବେ। ପେଣ୍ଟିଂ କାମ ଆକ୍ଚୁଆଲି ଦିନ ବେଲା ଏକା ହେବାର୍ କଥା, କିନ୍ତୁ ରାତି ଯଦି ହଉଛେ ବେଲେ ଲାଇଟ୍ ଫାଇଟ୍ ଭଲ୍ ସୁବିଧା ଥିଲେ ଭଲ୍ ହେସି। ଚାଲ, ମିଶନ କମ୍ପ୍ଲିଟ୍ ହେଇଗଲା, ସାଇନ୍ ଗୁଟେ ଦେଇଦେମା। ହଁ, ମୁଇଁ ଲାଇକ୍ ସବସ୍କ୍ରାଇବ୍ ଲାଗି ନି କହେଁ, ଯାକେ ଇଚ୍ଛା ଲାଗୁଛେ, ଯେନ୍ ଶିଖବାର୍ ଇଣ୍ଟରେଷ୍ଟ, ସେ ତ ଅଟୋମେଟିକ୍ କରବା ଏକା, ସେଟା ମୁଇଁ ଚାହେମି। ଲାଇକ୍ କର, ସବସ୍କ୍ରାଇବ୍ କର, ଆରୁ ଯଦି କିଛି ଭୁଲ ଭଟକା ଥିବା କମେଣ୍ଟ କରବ। ଏ କମେଣ୍ଟ ଦ୍ୱାରା କାଁ ହେବା, ତମେ ବି ଶିଖି ପାରବ, ମୁଇଁ ବି ଶିଖି ପାରମି। ମୋର୍ ଭୁଲ ଥିଲେ ମୁଇଁ ଜାନି ପାରମି, ତମର୍ ଭୁଲ ଥିଲେ ତମକେ ଜଣେଇ ପାରମି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଫେର୍ ଥରେ ଦେଖା ହେବା ଏମିତି ଗୋଟେ ଜବରଦସ୍ତ ଭିଡ଼ିଓରେ, ଯେନ୍ ଭିଡ଼ିଓରେ କି କିଛି ଶିଖବା କଥା ସାଙ୍ଗେ ଗୋଟେ ଜବରଦସ୍ତ ପେଣ୍ଟିଂ ରହିଥିବା। तब तक के लिए ବାଏ ବାଏ।